ନରହନ୍ତା କୁମ୍ଭୀରକୁ କାବୁ କରିବା ପରେ କନିକା ଜାତୀୟ ଉଦ୍ୟାନ ଭିତରେ ଥିବା ବାଉଁଶଗଡ଼ ନଦୀରେ ଛାଡ଼ି ଦିଆଯାଇଛି। ଜୁନ୍ 21 ତାରିଖରେ ଜଣେ ମହିଳା ତାଙ୍କ ବାଡ଼ି ପଛପଟ ପୋଖରୀରେ ବାସନ ମାଜୁଥିବା ସମୟରେ କୁମ୍ଭୀରଟି ତାଙ୍କୁ ଟାଣି ନେଇଥିଲା। 8 ଦିନ ହେଲାଣି ରାଜନଗର ଏବଂ କନିକା ରେଞ୍ଜରଙ୍କ ସମେତ 45 ଜଣ କର୍ମଚାରୀ ଏ କୁମ୍ଭୀର ଧରା ଅଭିଯାନରେ ସାମିଲ ହୋଇଥିଲେ। ଉତ୍ତରାଖଣ୍ଡ ଚମୋଲିରେ ବଡ଼ ଦୁର୍ଘଟଣା। ବିଜୁଳି ତାର ଲାଗି ଚାଲିଗଲା 17 ଜୀବନ। ମୃତକଙ୍କ ମଧ୍ୟରେ 6 ଜଣ ପୋଲିସ କର୍ମଚାରୀ ଅଛନ୍ତି। ଆହୁରି 10ରୁ ଅଧିକ ଲୋକ ଆହତ ଥିବା ସୂଚନା ମିଳିଛି। ଚମୋଲି ଏସ୍ପି ପରମିନ୍ଦର ଡୋଭାଲ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଅଳକାନନ୍ଦା ନଦୀ ତଟରେ ଥିବା ଜଳ ବିଶୋଧନ ପ୍ରକଳ୍ପରେ ବିଜୁଳି ଟ୍ରାନ୍ସଫର୍ମରଟି ଫାଟି ଯାଇଥିଲା। ଏଥିଯୋଗୁଁ ଆଖି ପିଛୁଳାକେ ଚାଲିଯାଇଥିଲା 17 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଏବଂ 5 ଜଣ ହୋମଗାର୍ଡ ଅଛନ୍ତି। ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଟିମ୍ ବେଙ୍ଗାଲୁରୁରେ ଆତଙ୍କୀ ଲିଙ୍କରେ 5 ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଛି। ବେଙ୍ଗାଲୁରୁରେ ବିସ୍ଫୋରଣ ଯୋଜନା କରୁଥିବା ସମୟରେ ମାଡ଼ି ବସିଛି ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଯୁବକମାନଙ୍କର ନିଷିଦ୍ଧ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ସହିତ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଗିରଫ 5 ଯୁବକ ହେଉଛନ୍ତି ଜୁନେଦ, ସୋହେଲ, ଉମାର, ମୁଦାସିର ଏବଂ ଜାହିଦ। ସେମାନଙ୍କଠାରୁ ମୋବାଇଲ ଫୋନ୍ ସହିତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ, ବୋମା ତିଆରି ସରଞ୍ଜାମ ଜବତ ହୋଇଛି। ଗୁଜରାଟ ରାଜକୋଟ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଧୋରାଜି
ଏହାର ସହ ପ୍ରାୟୋଜକ।
45 ଜଣ କର୍ମଚାରୀ ଏ କୁମ୍ଭୀରଧରା ଅଭିଯାନରେ ସାମିଲ ହୋଇଥିଲେ। ଉତ୍ତରାଖଣ୍ଡ ଚମୋଲିରେ ବଡ଼ ଦୁର୍ଘଟଣା। ବିଜୁଳି ତାର ଲାଗି ଚାଲିଗଲା 17 ଜୀବନ। ମୃତକଙ୍କ ମଧ୍ୟରେ 6 ଜଣ ପୋଲିସ କର୍ମଚାରୀ ଅଛନ୍ତି। ଆହୁରି 10ରୁ ଅଧିକ ଲୋକ
ଆଜିଠୁ ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ। ଅଧିବେଶନ ପୂର୍ବରୁ ମଣିପୁର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, କେବେ ବି ବରଦାସ୍ତ କରାଯିବନି ମହିଳାଙ୍କ ଅପମାନ। ତେଣେ ବିରୋଧୀଙ୍କ ହାତରେ ମଣିପୁର, ବେରୋଜଗାର ଏବଂ ଦରଦାମ ପ୍ରସଙ୍ଗ। ଅସାଧୁ ଗାଡ଼ି ଚାଳକ ଏବଂ ଗାଡ଼ି ମାଲିକ, ଅସାମାଜିକ ବ୍ୟକ୍ତି ସାବଧାନ। ସମସ୍ତ ବ୍ୟବସାୟିକ ଯାନରେ ଲାଗିବ ଭିଏଲଟିଡି ଏବଂ ପାନିକ୍ ବଟନ। ଯାତ୍ରାରେ ଅସୁବିଧା ହେଲେ ଯାତ୍ରୀ ବଜାଇବେ ପାନିକ୍ ବଟନ, ଟ୍ରାକ୍ ହେବ ଯାନ। ପରିବହନ ବିଭାଗ ତତ୍ପର, ଡିସେମ୍ବର 31 ଡେଡଲାଇନ୍। ମହାରାଷ୍ଟ୍ରରେ ଭୟଙ୍କର ଭୂସ୍ଖଳନ। ରାୟଗଡ଼ରେ ଦବିଗଲା ପୁରା ଗାଁ, 5 ମୃତ। ଉଦ୍ଧାର କାର୍ଯ୍ୟରେ ସାମିଲ ଏନ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଳମ୍ବିତ ରାତିରେ ଭାରୀ ବର୍ଷା ଯୋଗୁଁ ଗାଁ ଆଡ଼କୁ ଧସି ଆସିଥିଲା ପାହାଡ଼। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ଆଲର୍ଟ। ମାଲକାନଗିରିରେ ଭୂସ୍ଖଳନ, ଯାତାୟାତ ଠପ୍। ଅହମ୍ମଦାବାଦ ଇସ୍କନ ବ୍ରିଜରେ ଭୟଙ୍କର ହିଟ୍ ଆଣ୍ଡ ରନ୍। ସଡ଼କ ଦୁର୍ଘଟଣା ଦେଖୁଥିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା ଜାଗୁଆର କାର। 160 କିଲୋମିଟର ବେଗରେ ଆସୁଥିବା ଜାଗୁଆର। ଜଣେ ପୋଲିସ କନେଷ୍ଟବଳଙ୍କ ସମେତ 9 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ଆହତ। ଦୁଇଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ରଣପୁରରେ ଜୋରଦାର ସ୍ୱାଗତ। ଜଗନ୍ନାଥ ମନ୍ଦିରରେ ଦର୍ଶନ। ହସ୍ପିଟାଲକୁ ଯାଇ ଡାକ୍ତର ଓ ରୋଗୀଙ୍କ ସହ କଲେ ଆଲୋଚନା। ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା।